କିଏ ଗଢ଼ିବ ସରକାର, କିଏ ହେବ ବିଜୟୀ, ସେଥିପାଇଁ ଚାଲିଛି ତୀବ୍ର ପ୍ରତୀକ୍ଷା। ପଶ୍ଚିମବଙ୍ଗରେ ରାଜନୈତିକ ତାପମାତ୍ରା ବଢ଼ି ଚାଲିଛି। ବିଧାନସଭା ନିର୍ବାଚନର ଭୋଟ ଗଣନା ଜୋରଦାର ଭାବେ ଚାଲିଥିବା ବେଳେ ଏବେ ସମଗ୍ର ଦେଶରେ ନଜର ବଙ୍ଗ ଉପରେ। ଟିଏମସି ଓ ବିଜେପି ମଧ୍ୟରେ ଚାଲିଛି କଟକଟିଆ ଟକ୍କର। ପ୍ରତ୍ୟେକ ରାଉଣ୍ଡରେ ଫଳାଫଳ ପରିବର୍ତ୍ତନ ହେଉଥିବାରୁ ରାଜନୈତିକ ପରିସ୍ଥିତି ହେଉଛି ରୋମାଞ୍ଚକର। ବିଜେପି 194 ସିଟ୍ରେ ଆଗରେ ଥିବାବେଳେ ତୃଣମୂଳ କଂଗ୍ରେସ 93 ସିଟ୍ ହତିଆର କରିଛନ୍ତି। ଏହା ସହିତ ଅନ୍ୟାନ୍ୟ 4 ସିଟ୍ ଥିବାବେଳେ କଂଗ୍ରେସର 0 ଏବଂ ବାମପନ୍ଥୀର 2ଟି ସିଟ୍ ନିଜର କରିଥିବା ସୂଚନା ମିଳିଛି। କିଛି ମୁଖ୍ୟ ଆସନରେ ଟିଏମସି ଆଗରେ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ବିଜେପି ଜୋରଦାର ପ୍ରଦର୍ଶନ କରୁଛି। ଏହା ସହିତ ଭୋଟରମାନଙ୍କ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏହି ସମୟରେ ଯେପରି ଲାଗୁଛି ମମତା ଦିଦିଙ୍କର କୌଣସି ଯାଦୁ କାମ ଦେଉନାହିଁ। ଏ କ'ଣ, ଧୀରେ ଧୀରେ ବିଜେପି ଉପରକୁ ଯାଉଥିବା ବେଳେ ବୋଧହୁଏ ଦିଦିଙ୍କର ପରିଶ୍ରମ ସବୁ ପାଣିରେ ଭାସିଗଲାଣି। ବଙ୍ଗରେ ବୋଧହୁଏ ବିଜେପିର ବାସ୍ନା ମହକିଲାଣି। ସେଥିପାଇଁ ଏପଟେ ଅପରାଜିତା ମ୍ୟାଡାମ ଝାଲମୁଢ଼ି ଖାଇବା ସହ ସେଲ୍ଫି ପୋଜ୍ ଦେଲେଣି। ଆଉ କିଏ କହିଲେଣି ଧୂଳି ଉଡ଼େଇ ନାଚିବୁ। ତେବେ ଅପେକ୍ଷା ରହିଲା ଶେଷ ଫଳାଫଳକୁ। କେଉଁ ଦଳର ପକ୍ଷରେ ଯିବ ଜନତାଙ୍କ ମତ, ଆଉ କାହା ମୁଣ୍ଡରେ ହାତୀ ଢାଳିବ ସୁନାର କଳସ, ତାହା କେବଳ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଅସ୍ମିତା ଲାଇଭ୍।